ଲୋ ଚାମୁଣ୍ଡେ, ହେ ମା ଭୟଙ୍କରୀ, ତୁ ଲୋ ମା ପ୍ରଳୟକାରୀ, ତୋ କରୁଣା, ତୋ ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଥାଉ ଲୋ ମା। ମୁଁ ତୋତେ ସନ୍ତୁଷ୍ଟ କରିବା ପାଇଁ 107 ବଳି ଦେଇସାରିଛି ମା, ମାତ୍ର ରହିଲା ଆଉ ଗୋଟାଏ ବଳି। ମୋର ଏଇ କଠୋର ସାଧନାରେ ଆଉ ଗୋଟାଏ ବଳି ଦେଇ ମୋ ସାଧନା ନିଶ୍ଚୟ ପୂରଣ କରିବି ମା। ଜୟ ମା କାଳୀ। ପ୍ରତ୍ୟକ୍ଷ ଭବ ଚାମୁଣ୍ଡି, ପ୍ରତ୍ୟକ୍ଷ ଭବ। ମୁଁ ହାରିବା ଲୋକ ନୁହେଁ ମା, ମୋ ସାଙ୍ଗରେ ଖେଳ ଖେଳନା, ମୁଁ ହାରିବା ଲୋକ ନୁହେଁ। ସେଇ ଶେଷ ବଳିର ସନ୍ଧାନ ନିମନ୍ତେ ତୁ ଆସି ମୋତେ ମହାଶକ୍ତି ପ୍ରଦାନ କରିବୁ, ବଳବତ କରିବୁ। ମୋର ଏତେ ଦିନର ଲକ୍ଷ୍ୟ ତୁ ପୂରଣ କର ମା। ମୋ ସାଧନାରେ ଯଦି ତ୍ରୁଟି ଥାଏ ଆଉ ତୁ ସନ୍ତୁଷ୍ଟ ନୁହଁ, ତୋତେ ସନ୍ତୁଷ୍ଟ କରିବା ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ତୋ ଚରଣରେ ସମର୍ପଣ କରିଦେବି ମା। ଜୟ ମା କାଳୀ।
ରହିଯା, ମୁଁ କାଳୀ, ଦକ୍ଷିଣ କାଳୀ, କାଳୀଚରଣ ସେ ସମୟ ବର୍ତ୍ତମାନ ଆସିନି। ତୁମେ ଯାହା ପ୍ରାପ୍ତ କରିବା ପାଇଁ କଠୋର ସାଧନା କରୁଛ, ଅବଶ୍ୟ ତାହା ପ୍ରାପ୍ତ ହବ। ହେଲେ ମନେ ରଖ କାଳୀଚରଣ, ମନେ ରଖ, ତୁ ଯୋଉ ଶେଷ ବଳି ଖୋଜୁଛୁ, ଅବଶ୍ୟ ତାହା ଶେଷ ବଳି ନୁହଁ, ଅବଶ୍ୟ ତାହା ଶେଷ ବଳି ନୁହଁ। ତୋତେ ଆଉ ଗୋଟାଏ ବଳି ଦେବାକୁ ପଡ଼ିବ।
କିନ୍ତୁ କାହିଁକି ମା? ମୁଁ ତ 107 ବଳି ଦେଇ ସାରିଛି।
ହଁ, ସତ୍ୟ, ତାହା ସତ୍ୟ। ପ୍ରଥମ ବଳି ଭାବେ ତୁ ତୋ ଗୁରୁଙ୍କୁ ବଳି ଦେଇଥିଲୁ, ତାହା ଦରକାର ଥିଲା। ସେ ମୋ ପୂଜକ ଥିଲା, ମୋ ସେବାରେ ସେ ନିୟୋଜିତ ଥିଲା। ତାହା ଗ୍ରହଣ ଯୋଗ୍ୟ ନୁହଁ କାଳୀଚରଣ, ତାହା ଗ୍ରହଣ ଯୋଗ୍ୟ ନୁହଁ। ମୂର୍ଖ, ତୁ ଯାହାକୁ ଗୁରୁ ରୂପେ ଗ୍ରହଣ କରିଥିଲୁ, ତାକୁ ତୁ ବଳି ଦେଇଦେଲୁ। ସେ ମୋ ଭକ୍ତ ଥିଲା, ତାହା ଦରକାରୀ। ମୁଁ ଏଥର ଆସୁଛି କାଳୀଚରଣ, ତତେ ଆଉ ଗୋଟାଏ ବଳି ଖୋଜିବାକୁ ପଡ଼ିବ।
ଚାମୁଣ୍ଡେ, ଏସବୁ କେମିତି ହେଲା? ତେବେ ଠିକ ଅଛି, ତୋତେ ସନ୍ତୁଷ୍ଟ କରିବା ପାଇଁ ନିଶ୍ଚୟ ଆଉ ଗୋଟାଏ ବଳି ଖୋଜି ଆଣିବି। ଏଥର ରାଜକୁମାର ଚନ୍ଦନ ସନ୍ଧାନରେ ଯାଏ।